ମୁଁ ଯେ ଲାଜରେ ଫୁଙ୍କି ପାରୁନି ନବୀନ ସଙ୍ଖ, ମୁଁ ଯେ ଲାଜରେ ଫୁଙ୍କି ପାରୁନି ନବୀନ ସଙ୍ଖ। ମୋହନ ମାଝୀ ଧରେଇଲା ଫୁଲ, ମୋହନ ମାଝୀ ଧରେଇଲା ଫୁଲ, ନବୀନ ଭାବୁଛି ବସି କେବେ ଆସିବ, ମୁଁ ଯେ ଲାଜରେ ଫୁଙ୍କି ପାରୁନି ନବୀନ ସଙ୍ଖ, ମୁଁ ଯେ ଲାଜରେ ଫୁଙ୍କି ପାରୁନି ନବୀନ ସଙ୍ଖ। କୋଉଠି ଲାଜ ନ ଲାଗିବ? ମାନେ ଆଗଥର ଚିନ୍ତା କର, ଏ ଗତ ଯେ ଇଲେକ୍ସନଟା ଗଲା, ସବୁ କହିଲେ ନବୀନ ବାବୁ ଖରାପ, ଏଠା ସେଠା, ସମସ୍ତେ, ଆମେ ବି ସେ ଭିତରେ ଅଛୁ। ହଁ, ସମସ୍ତେ ସେଇଭଳିଆ ଯୋଡ଼ି ଦେଲେ ଯେ ଆମେ ଭାବିଲେ ନବୀନ ବାବୁ ଗୋଟେ ଖରାପ। କିନ୍ତୁ ଏବେ ପସ୍ତେଇବାକୁ ପଡୁଛି।
ହଁ,
ଯୋଉଟା ଥରେ ଭୁଲ କରିଯାଏ ନା, ସେ ଭୁଲଟା ନିହାତି ଜଣା ପଡେ।
ସେ ଗୋଟେ କଥାର ଛୋଟ ଅଛି ଜାଣିଛୁ? କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା। ଆମେ କୁଆ ଉଡେଇ ଦେଇଛେ, ଏବେ ଛୁଆକୁ ବି ଉଡେଇ ଦେଲେ, କଣ କରିବ?
ତ ପରିସ୍ଥିତି ସେଇଆ ସେତେବେଳେ ବାଧ୍ୟ କରିଦେଇଥିଲା ଆଉ। କିନ୍ତୁ ଏବେ ଜଣା ପଡ଼ିଲା ଯେ ମୋହନ ସରକାର କେହି ଭିଡ଼କୁ ନୁହଁ।
ଫୁଲ ଦେଇ ଦେଇକି ପଟେଇ ଦେଲେ।
କେତେ ସୁନ୍ଦର କଥା କହିବେ, ଗୁଲୁଗାଲିଆ କଥା କହିବେ, ଦେଖିଲା ବେଳକୁ ଗୁଲୁଗୁଲା ବଦଳରେ କଣ ଦେଇଦେବେ ଜାଣିଛୁ? ଅଟା ଚକୁଳି, ଚିନି ପାଣିରେ ବୁଡେଇକି ଖା। କହିବେ ଭୋଟ ବେଳେ ରସଗୋଲା ଦିଆଯିବ, ଛେନାପୋଡ଼ ଦିଆଯିବ, କିନ୍ତୁ କିଛି ବାଳ ନଥିବ।
ହଁ, ବାহ,
ଯାହା କରୁଛ କରିଯାଅ, ସେଇ ଇଲେକ୍ସନ ବେଳେ ପୁଣି ଦେଖାହବ।
ହବ।
ଆସିବ ତ ଘର ଘର କାଦି ପ୍ରଚାର କରୁନ, ଏ ଆସିଗଲା ଫୁଲ, ଆସିଗଲା ଫୁଲ, ଆସିଗଲା ଫୁଲ,
ଏ ନା, ଏଟା ନୂଆ ଗୀତ ଆମ ତରଫରୁ ବାହାରିଛି। ଆସିବ ଆସିବ ଆସିବ
ନବୀନ ଆସିବ।
ନା, ଏଟା ତ ଆସିବ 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 ଆସିବ, ଦେଖ ଫୁଲ ଆସିବ, କିନ୍ତୁ କେହି ନେବେନି। ଏଇଭଳିଆ କଥା। ଆଉ ଠିକ ଅଛି, ବିଶେଷ ଆଉ ବେଶୀ ଆଗକୁ ବଢିବା ନହେଲେ ସେ ରାଗି ରୁଗା ଯିବେ, ଫେର କହିବେ ଶଳା ବାଣ ଫୁଟେଇ ଦଉଛନ୍ତି।
ନା, ଆମର ଗୋଟେ ଦୁଃଖ ରହୁଛି ଯେ ମେନ୍ ଏଇ କୃଷକ ଶ୍ରମିକ ପାଇଁ ଗୋଟେ କିଛି ଯଦି କରନ୍ତେ ସରକାର।
ଆରେ ମୁଁ ଦେଖିଲି ସବୁ ଡ୍ରାଇଭର ମାନେ ସଂଘ, ଡ୍ରାଇଭର ସଂଘ ମାନେ ଯାଇକି ରାସ୍ତାରେ ବଜାଉଛନ୍ତି, ସବୁ ମିଟିଂ କରିଦଉଛନ୍ତି।
ଡ୍ରାଇଭର ମାନଙ୍କ ଜୀବନରେ କିଛି କଷ୍ଟ ନାହିଁ।
କିନ୍ତୁ କୃଷକ ମାନେ କଣ କାହିଁକି ବାଡି ଧରି ଗୋଡଉଛନ୍ତି? ଏଇଟା ନ୍ୟାୟ କଥା ନୁହେଁ।
ଡ୍ରାଇଭର ମାନେ ବହୁତ ପରିଶ୍ରମ କରୁଛନ୍ତି ହେଲା।
କରୁଛନ୍ତି, ଓହୋ, ତାଙ୍କୁକୁ ବି ମିଳିବା ଦରକାର। ଡ୍ରାଇଭର ଗୋଟେ ଶ୍ରମିକ, ଚାଷୀମାନେ ଗୋଟେ ଶ୍ରମିକ, ପକ୍କା ମିସ୍ତ୍ରୀ ମାନେ ଗୋଟେ ଶ୍ରମିକ। ତ ସମସ୍ତଙ୍କୁ ଗୋଟେ ବୁଝେଇଲା ଭଳିଆ ସେମିତି ଗୋଟେ ବାଣ୍ଟନ ଜୁଟନ କଲେ ଗୋଟେ ଖୁସି ଲାଗିବ।
କେଠୁ ଆସିବ, କେଠୁ ଆସିବ? ସବୁବେଳେ ତ ଏ କଣ କହିବ,
ସବୁବେଳେ ତ ଏଇ ରକ ଧରିବା ଲୋକ ସେମାନେ ଆଉ।
ଚାଲିଗଲେ ସିଆଡେ ସିଆଡେ, ମୁଠେ ଘିନି ଆଇଲେ, ଘର ଗଳିଗଲେ, ଏସି ଖୋଲି ଦେଇକି ଧର ନେଇକି ଶୋଇ ପଡିଲେ।
ହଁ, ବାସ୍।
ଆଉ ମାନେ ବୁଝିପାରୁଥିବେ ଆଉ କଣ କହିବା।
ଏ
ଦୁନିଆରେ ସେଇଆ ଚାଲିଛି, ଯେଟା ଚାଲିଛି ସେଇଟା ହିଁ ସବୁବେଳେ ଚାଲିଲା, କିଛି ବଦଳିଲାନି।
ସବୁବେଳେ ଚାଲେ।
ଏ ନବୀନ ବାବୁ ଥିଲା ବେଳେ କେତେ କଣ ବସଷ୍ଟାଣ୍ଡ କରିଥିଲେ। ସେ ବସଷ୍ଟାଣ୍ଡକୁ ଯା, ଶଳା ଚପଲ ମାଡ଼ିକି ଯାଇ ତ ଡର ମାଡ଼ିବ ପୁରା।
ହଁ,
କି ଏୟାରପୋର୍ଟ ବେ? ବସଷ୍ଟାଣ୍ଡକୁ ଥରେ ତ ପଶିବୁ, କେବାଟି ବାହାରିବୁ ବାଟ ପାଇବୁନି। ଆଉ ଇଏ କଣ ଗୋଟେ ପିଚ ରାସ୍ତା ବି କରତେ ଆର କ୍ଷମତା ନାହିଁ ମୁଁ ଭାବିଲିନି, ଦେଖାଗଲାନି।
ନା, ଇଏ ଖାଲି ମଦ କାଉଣ୍ଟର ଖୋଲିବ, ଆଉ କିଛି କରିପାରିବ
ମଦ କାଉଣ୍ଟର ଖୋଲି ଶଳା ଓଡ଼ିଶାଟା ବର୍ବାଦ କରିଦେଲେ।
ଏ
ଖଇନି ଗୁଟକା ସେଗୁଡା ବିକ୍ରି ବନ୍ଦ କରିଦେଲ, ଭାରି ବାଳ ଗୋଟେ କରିଦେଲ ନା। ପାନ ମସଲାଟା ପୁଣି ବିକ୍ରି ଚଲେଇଛ, ଚଲେଇଥାଅ।
ଏ ସେ ଯୁଆଡେ ସଂସ୍ଥା ଟିକେ ନ ଚଲେଇଲେ ପଇସାଟା ମିଳିବ କୋଉଠି?
ଯୋଉମାନେ ପାନ ଚାଷ କରୁଛନ୍ତି ସେମାନେ କେମିତି ପଇସା ପାଇବେ? ସେଟା ବି ଠିକ କଥା ହଉଛି, ପାନ ବିକ୍ରିଟା ଚଲିଲା କିଛି ଇଏ ନାହିଁ।
ଅଛି ଭାଇ, ଏଇ ବିଷୟରେ ବହୁତ କଥା ଅଛି। ପୁଣି ନେକ୍ସଟ ଭିଡିଓ ପୁଣି ଆସିବ ଏଇ କଥାରେ।
ଆରେ ଗୁଟକା ବିକ୍ରି କିଏ କହିଲା ବନ୍ଦ ହେଇଛି ବୋଲି? ବନ୍ଦ ହେଇନାହିଁ। 20 ଟଙ୍କାରେ ମିଳୁଛି। କେତେଟା?
ତିନିଟା।
ହଁ, ତିନିଟା। 20 ଟଙ୍କାରେ ତିନିଟା ମିଳୁଛି।
ଦେଖିଥିଲି ପୁଲିସ
ପୁଲିସ ତ ଗୁଟକା ଖାଉଛନ୍ତି, ଏଠି ପୁଲିସ ଧରିବ କି?
ଆ
ପୁଲିସ ମାନେ ବି ଗୁଟକା ଖାଉଛନ୍ତି, ସେମାନେ ଅସଲ।
ଏ ସବୁ ଭାଇ, ସବୁ କିଛି ହଉଛି।
ଠିକ ଅଛି ଭାଇ ଓ ଭଉଣୀ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଆମେ ଠିକ କହିଛେ ନା ଭୁଲ କହିଛେ।
ଭୁଲ କହିଛ।
ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।